ଏଇଠି ଆପଣମାନେ ଦେଖିପାରୁଥିବେ ପରଟା କେତେ ନରମ ହେଇଛି ଆଉ ପରଟା ଭିତରେ ଥିବା ଷ୍ଟଫିଂ ବି କେତେ ସୁନ୍ଦର ଲାଗୁଛି। ଭିତରେ ଷ୍ଟଫିଂ ଟିକେ ଅଧିକା ଥିଲେ ନା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶୀତଦିନିଆ ସବୁ ପରିବାକୁ ନେଇକି ଗୋଟେ ବହୁତ ହିଁ ସୁନ୍ଦର, ଟେଷ୍ଟି, ମଜାଦାର ପରଟା ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମିକ୍ସ ଭେଜିଟେବୁଲର ପରଟା ବନେଇବା ପାଇଁ ଆମକୁ ଏଇସବୁ ପରିବା ଦରକାର। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଆଉ କିଛି ପରିବା ବି ଏଇଠି ଆଡ଼୍ କରିପାରିବେ। ତ ମୁଁ ଏଇଠି ଅଳ୍ପ ଟିକେ ବନ୍ଧାକୋବି, ତା ସହିତ ଗାଜର, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ପିଆଜ ଆଉ ଅଳ୍ପ ଟିକେ ବିଟ୍ରୁଟ୍, ସବୁ ଜିନିଷକୁ ଏଇଠି ଗ୍ରେଟ୍ କରିକି ନେଇଛି। କେବଳ ପିଆଜ, କ୍ୟାପ୍ସିକମ୍ ଆଉ ବିନ୍ସକୁ ଆମେ ଛୋଟ ଛୋଟ କରିକି କାଟିକି ନେଇଛନ୍ତି, କାହିଁକିନା ଏଇଟା ଗ୍ରେଟ୍ କରିହେବନି, ତେଣୁ ଏସବୁ ଜିନିଷକୁ କାଟିକି ନେଇଯିବେ। ଆପଣ ଚାହିଁଲେ ଏଠି ମୂଳା ବି ଆଡ଼୍ କରିପାରିବେ। ତ ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ପରଟାକୁ ଆଜି ଆମେ ପୁରାପୁରି ଏମିତି କଞ୍ଚା ପରିବା ୟୁଜ୍ କରିକି ହିଁ ବନେଇବା, ବିଲକୁଲ ବି ପରିବାକୁ ଭାଜିବାନି। ତ ଏମିତି ବନେଇବା ଦ୍ୱାରା ବି ପରଟା ବହୁତ ହିଁ ଟେଷ୍ଟି ହେବ। ଆପଣମାନେ ଥରେ ଏମିତି ମୋ ୱେରେ କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖିପାରୁଛନ୍ତି, ଏଠି ମୁଁ ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେଇଗଲି। ତ ଲୁଣ ଦେଇକି ଏମିତି ଗୋଳେଇକି କିଛି ଟାଇମ୍ ଛାଡ଼ିଦେଲେ ପରିବାରୁ ପାଣି ବାହାରି ଆସିବ। ଆଉ ସେ ପରିବାର ପାଣିକୁ ଆପଣ ଅଟା ଚକଟାରେ ୟୁଜ୍ କରିପାରିବେ କିମ୍ବା ଆପଣ ଯେକୌଣସି ତରକାରୀରେ ବି ତାକୁ ପକାଇକି ୟୁଜ୍ କରିପାରିବେ। ଯେହେତୁ ଆମେ ଏଠି ବିଟ୍ରୁଟ୍ ୟୁଜ୍ କରୁଛନ୍ତି, ତେଣୁ ଆମେ ଅଟାରେ ତାକୁ ୟୁଜ୍ କରିବାନି, ନହେଲେ ଆମ ପରଟାର କଲର୍ ବି ପୁରା ବିଟ୍ରୁଟ୍ ପରି ଆସିଯିବ ଆଉ ବିଟ୍ରୁଟ୍ ପରଟା ପରି ହିଁ ଦେଖାଯିବ। ତ ଇଏ ତ ପୁରାପୁରି ମିକ୍ସ ହେଇଗଲା, ୟାକୁ ଏମିତି ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତାରି ଭିତରେ ଆମେ ଅଟା ଚକଟି ନେବା। ଏଇଠି ମୁଁ ଗୋଟେ ବଡ଼ କପ୍ର ଅଟା ନେଇଯାଇଛି। ଅଟା ସହିତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚର ଜୁଆଣି। ତ ଜୁଆଣିକୁ ଏମିତି ଟିକେ କ୍ରସ୍ କରିକି ମୁଁ ନେଇଯାଇଛି। ୟାକୁ ଭଲ ଭାବରେ ଅଟା ସହିତ ମିକ୍ସ କରି ନେଇଯିବା। ଆପଣ ଏଠି କଳା ଜିରା ବି ୟୁଜ୍ କରିପାରିବେ। ତ ଏବେ ଆମେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ବିଲକୁଲ ବି ଅଧିକା ପାଣି ଏକାଥରେ ଦେବେନି, ନହେଲେ ଏଇଟା ପୁରା ପାଣିଚିଆ ହେଇଯିବ ଆଉ ପୁଣି ଥରେ ଆପଣଙ୍କୁ ଅଟା ଆଡ଼୍ କରିବା ପାଇଁ ପଡ଼ିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକଟିବେ। ନର୍ମାଲ ଏଇଠି ଯେମିତି ଅଟା ଚକଟା ଯାଏ, ସେମିତି ହିଁ ଚକଟିବା। ବିଲକୁଲ ବି ୟାକୁ ଟାଣ କରିବେନି କିମ୍ବା ବହୁତ ଅଧିକା ନରମ ବି କରିବେନି। ତ ମିଡ଼ିୟମ୍ ଟାଣ ରଖିବେ ୟାକୁ। ତ ଦେଖିପାରୁଛନ୍ତି, ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆମ ଅଟାର ଚକଟାକୁ ରେଡ଼ି କରୁଛି। ତ ଫାଇନାଲି ଏଠି ଆମର ଅଟାର ଚକଟା ପୁରାପୁରି ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିକି ରଖି ନେଇଯିବା। ଘୋଡ଼େଇକି ରଖିବେ ୟାକୁ, ନହେଲେ ୟାର ଉପରଟା ଶୁଖିଯିବ ଆଉ ବେଲିଲା ବେଳକୁ ବିଲକୁଲ ବି ଭଲସେ ବେଲି ହେବନି। ତ ଏଠି ଆମର ଅଟା ଚକଟା ରେଡ଼ି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଆମର ପରିବା ସବୁ ଯେଉଁ ରଖିଥିଲେ ନା ଗୋଳେଇକି, ଏଇଠୁ ପୁରା ପାଣି ବାହାରି ଯାଇଛି। ତ ୟାକୁ ଆମେ ଏବେ ଚିପୁଡ଼ି ନେଇଯିବା ଭଲ ଭାବରେ ବଢ଼ିଆ ସେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଗିନାଟେ ନେଇଛି ଆଉ ପୁରା ୟାକୁ ଚିପୁଡ଼ିକି ତାର ପାଣିକୁ ଅଲଗା କରି ନେଇଯିବା ଆଉ ପରିବାକୁ ପୁରାପୁରି ଶୁଖା ଶୁଖା ରଖିବା। ବିଲକୁଲ ବି ପରିବାରେ ପାଣି ରଖିବେନି, ନହେଲେ ଏଇଟା ପରଟା ବେଲିଲା ବେଳକୁ ସେଇଟା ପୁରାପୁରି ଆହୁରି ପାଣିଚିଆ ହେଇଯିବ, ପରଟା ବିଲକୁଲ ବି ଭଲସେ ବେଲି ହେବନି। ତ ଦେଖିପାରୁଛନ୍ତି, ଏଇଠି ଆମର ପାଣି ବାହାରି ଯାଇଛି। ମୋର ପ୍ଲେଟ୍ ଟିକେ ବଡ଼ ଥିବାରୁ ତାକୁ ମୁଁ ଅଲଗା କରିକି ଗୋଟେ ସାଇଡ଼୍ର ପ୍ଲେଟ୍ରେ ରଖି ନେଇଯାଇଛି। ଆପଣ ଚାହିଁଲେ ଅଲଗା ଗୋଟେ ପ୍ଲେଟ୍ରେ ବି ରଖିପାରିବେ। ପୁଣି ଥରେ ସେ ସେମ୍ ପ୍ରୋସେସ୍ରେ ଅନ୍ୟ ପରିବା ସବୁରୁ ପାଣିକୁ ଚିପୁଡ଼ିକି ଏମିତି ଅଲଗା କରିକି ରଖି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ପରିବାରୁ ପାଣିକୁ ବାହାର କରିକି ତାକୁ ପୁରାପୁରି ଭଲ ଭାବରେ ଶୁଖା ଶୁଖା କରିକି ରଖିଛି ଆଉ ପାଣି ଏଇଠୁ ବାହାରି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଯେହେତୁ ମୁଁ ବିଟ୍ରୁଟ୍ ଆଡ଼୍ କରିଥିଲି ନା, ଏ ପାଣି ପୁରା ରେଡ଼ି ହେଇଯାଇଛି, ତାକୁ ସେଇଥିପାଇଁ ମୁଁ ଅଟା ଚକଟାରେ ୟୁଜ୍ କରିନି। ତ ଏ ପରିବା ସହିତ ଆମେ କ'ଣ କ'ଣ ମସଲା ୟୁଜ୍ କରିବା, ତାକୁ ଦେଖି ନେଇଯିବା ଚାଲନ୍ତୁ। ତ ଏଇଠି ଆମେ ନେଇଛନ୍ତି ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର ନେଇଯାଇଛି ଧନିଆ ଗୁଣ୍ଡ, ଗୋଟେ ଚାମଚର ଗରମ ମସଲା, ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ଛୋଟ ସାଇଜ୍ର କଞ୍ଚା ଲଙ୍କାକୁ କାଟିକି ନେଇଛି। ତ ଆପଣ ଚାହିଁଲେ ଏଇଠି ଚାଟ୍ ମସଲା ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଚାଟ୍ ମସଲା ଆଡ଼୍ କରୁନି, ସେଥିପାଇଁ ମୁଁ ଏହାର ଅଲଗା ଅପସନ୍ ରଖିଛି। ତ ଏସବୁ ଜିନିଷକୁ ପ୍ରଥମେ ଆମେ ଗୋଳେଇ ସାରିବା, ତାପରେ ଦେଖିବା ଚାଟ୍ ମସଲା ବଦଳରେ ଆମେ କ'ଣ ୟୁଜ୍ କରିବା। ତ ଏସବୁ ଜିନିଷକୁ ଟିକେ ଗୋଳେଇ ନେଇଗଲେ ଆମେ, ତ ୟା ସହିତ ଏବେ ମିକ୍ସ କରିବା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ଆପଣ ଚାହିଁଲେ ଆଉ ଗୋଟେ ଆଳୁ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଆଳୁ କେବଳ ବାଇଣ୍ଡିଂ ପାଇଁ ୟୁଜ୍ କରିଛି। ତ ଦେଖିପାରୁଛନ୍ତି, ୟାକୁ ଏବେ ଭଲ ଭାବରେ ଚକଟି ନେଇଯିବେ। ଯଦି ଆପଣ ନ ଚକଟି ପାରୁଛନ୍ତି, ତ ଆପଣ ୟାକୁ ଗ୍ରେଟ୍ କରିକି ନେଇଯାଆନ୍ତୁ, ବିଲକୁଲ ବି ଗୋଟାଳିଆ ଅଂଶ ରହିବନି। ଆଉ ଯଦି ହାତରେ ଚକଟୁଛନ୍ତି, ତ ଭଲ ଭାବରେ ଚକଟନ୍ତୁ, ଯେମିତିକି ଗୋଟାଳିଆ ଅଂଶ ବିଲକୁଲ ବି ନ ରୁହେ। ତ ୟାକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିକି ଚକଟି ନେଇଯାଉଛି। ତ ୟାକୁ ଭଲ ଭାବରେ ଏମିତି ଚକଟି ସାରିଲା ପରେ ଆମେ ଏଠି ଆଡ଼୍ କରିବା ଲେମ୍ବୁ। ତ ଗୋଟେ ଛୋଟ ସାଇଜ୍ର ଲେମ୍ବୁର ମୁଁ 1/4 ନେଇଛି ଲେମ୍ବୁ। ଯେହେତୁ ଆମେ ଏଠି ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର କିଛି ୟୁଜ୍ କରୁନାହାନ୍ତି, ତ 1/4 ଲେମ୍ବୁର ରସ ଏଠି ଚିପୁଡ଼ି ଦେବା।
ଲେମ୍ବୁ ଦେଲା ପରେ ଏଇଠି ଆଡ଼୍ କରିବା ଅଳ୍ପ ଟିକେ ଧନିଆ ପତ୍ର। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ଧନିଆ ପତ୍ର ବି ୟୁଜ୍ କରିପାରିବେ। ମୁଁ ଅଳ୍ପ ଧନିଆ ପତ୍ର ୟୁଜ୍ କରିଛି। ତ ଏଇ ଯେଉଁ ପୁରଟା ବନେଇଲେ ନା ଆମେ, ୟାକୁ ଆମେ ପରଟାରେ ୟୁଜ୍ କରିବା। ତ ଯେହେତୁ ଆମେ ଏଠି ଲୁଣ ଏବେ ୟୁଜ୍ କରୁନାହାନ୍ତି, ଆମେ ପରେ ଲୁଣ ୟୁଜ୍ କରିବା। ତ ତା ପୂର୍ବରୁ ଆମେ ଆଗେ ପ୍ରଥମେ ବନେଇ ନେଇଯିବା ପରଟାକୁ। ଏଠି ମୁଁ ନେଇଯାଇଛି ଗୋଟେ ବେଲଣା ପିଢ଼ା। ଏଇଠି ଅଟା ଚକଟା ଆମର ଅଲରେଡ଼ି ରେଡ଼ି ହେଇକି ଅଛି। ୟାକୁ ଆମେ ଏବେ ଗୋଳା କରି ନେଇଯିବା। ଗୋଳା ଟିକେ ବଡ଼ ବଡ଼ ହେବା ନିହାତି ଦରକାର ଏଇଠି, ଯେହେତୁ ଆମେ ପରଟା ବନାଉଛନ୍ତି। ଆଉ ନର୍ମାଲ ପରଟା ଅପେକ୍ଷା ଏ ପରଟା ଟିକେ ଅଲଗା ରହିବ, ତେଣୁ ପରଟାର ଗୋଳାକୁ ଟିକେ ବଡ଼ କରିବେ। ତ ଏଇଠି ଆମର ଚାରୋଟି ହେଇଯାଇଛି ଗୋଳା। ତ ଗୋଳାର ସାଇଜ୍ ଦେଖିପାରୁଛନ୍ତି, ଟିକେ ବଡ଼ ବଡ଼ ଅଛି। ତ ବଡ଼ ବଡ଼ କରିବା ଦ୍ୱାରା ନା ଆପଣଙ୍କର ପରଟା ପୁରା ପରଫେକ୍ଟ ବନିବ। ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ନା, ସେ ଷ୍ଟଫିଂରେ ଆମେ ପୂର୍ବରୁ ଲୁଣ ଦେଇଥିଲେ, କିନ୍ତୁ ପାଣି ଯେହେତୁ ଆମେ ଚିପୁଡ଼ିକି ବାହାର କରିନେଇଥିଲେ, ତ ଆଉ ଟିକେ ଆମକୁ ଏଠି ଲୁଣ ଲାଗିଗଲା। ତ ଏଇଠି ମୁଁ ଆଉ ଟିକେ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଯାଇଛି। ତ ଫାଇନାଲି ଆମର ଷ୍ଟଫିଂ ଏଇଠି ପୁରାପୁରି ରେଡ଼ି। ଏବେ ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ତ ଅଟା ଗୋଳାରେ ନା ଭଲ ଭାବରେ ଅଟା ଲଗେଇଥିବେ, ଯାହାଫଳରେ କି ଏଇଟା ବଢ଼ିଆ ଭାବରେ ବେଲି ହେବ। ତ ଦେଖିପାରୁଛନ୍ତି, ମୁଁ ଭଲରେ ଅଟା ଲଗେଇ ନେଇଯାଇଛି। ଆଉ ଏଇଠି ଦେଉଛି କିଛି ରାଶି। ତ ରାଶି ସହିତ ଆପଣ ୟା ଉପରେ କିଛି କଳା ଜିରା ବି ଆଡ଼୍ କରିପାରିବେ, ଆଉ ଚିଲି ଫ୍ଲେକ୍ସ ବି ଦେଇପାରିବେ, କଞ୍ଚା ଲଙ୍କା ବି ଦେଇପାରିବେ ୟା ଉପରେ। ତ ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଖାଲି ରାଶି ହିଁ ଦେଇଛି। ଆଉ ୟାକୁ ଟିକେ ଭଲ ଭାବରେ ବେଲି ନେଇଯିବା। ବେଲିକି ଟିକେ ପତଲା ଆଉ ଟିକେ ବଡ଼ ସାଇଜ୍ର ଏଇଠି ରୁଟି ବନେଇ ନେଇଯିବା ପ୍ରଥମେ। ଗୋଟେ ବଡ଼ ସାଇଜ୍ର ରୁଟିକୁ ଏମିତି ବେଲିଲା ପରେ ଯେଉଁ ପଟରେ ଆପଣ ରାଶି ଦେଇଛନ୍ତି ସେ ପଟକୁ ଓଲଟେଇ ନେଇଯିବେ। ସେ ପଟରେ ବିଲକୁଲ ବି ପୁର ଦେବାନି। ଅନ୍ୟ ପଟଟାରେ ଯେଉଁ ପଟରେ କିଛି ବି ଦେଇନାହାନ୍ତି ଆମେ, ସେଇଠି ଆମେ ପୁର ଦେବା। ତ ଏ ପରଟାକୁ ଆମେ ସ୍କୋୟାର ସେପ୍ର ବନେଇବା। ଆପଣ ଚାହିଁଲେ ୟାକୁ ରାଉଣ୍ଡ ବାଲା ବନେଇ ପାରନ୍ତି କିମ୍ବା ତିନି କଣିଆ ବି ବନେଇ ପାରିବେ, କିନ୍ତୁ ଆମେ ଏଇଠି ଆଜି ଚାରି କଣିଆ କରିକି ପରଟାକୁ ବନେଇବା। ତ ପୁର ବି ଏଇଠି ଆମେ ଟିକେ ଅଧିକା ୟୁଜ୍ କରିବା। ପୁର ଟିକେ ଅଧିକା ଦେଲେ ନା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ପୁରକୁ ବି ଏମିତି ସ୍କୋୟାର ସେପ୍ର ହିଁ କରିକି ଦେବେ। ତ ପୁରକୁ ଏମିତି ସ୍କୋୟାର ସେପ୍ର କରିକି ମୁଁ ଏଇଠି ଦେଇ ନେଇଗଲି। ତ ସବୁ ଜିନିଷକୁ ଆମେ ସ୍କୋୟାର ସେପ୍ର ଯେହେତୁ କରୁଛନ୍ତି, ତ ଦେଖିପାରୁଛନ୍ତି, ଏବେ ୟାକୁ ଚାରିପଟରୁ ଏମିତି ସ୍କୋୟାର ସେପ୍ କରିକି ଫୋଲ୍ଡ କରିବା। ତ ଦୁଇ ପଟରେ ଏମିତି ଫୋଲ୍ଡ କଲା ପରେ ଅନ୍ୟ ଦୁଇ ପଟକୁ ବି ଏମିତି ଫୋଲ୍ଡ କରି ନେଇଯିବା। ଚାରିପଟରୁ ଭଲ ଭାବରେ ଫୋଲ୍ଡ କଲା ପରେ ଆମେ ଏଇଠି ଭଲ ଭାବରେ ଟିକେ ଅଟା ଦେଇଦେବା। ଆଉ ଅଟା ଦେଇକି ୟାକୁ ଭଲ ଭାବରେ ଏବେ ଚାରିକଣିଆ କରିକି ହିଁ ଆସ୍ତେ ଆସ୍ତେ ବେଲିବେ। ପୁରାପୁରି ଜୋରରେ ପ୍ରେସ୍ କରିକି ବେଲିବେନି, ନହେଲେ ଆପଣଙ୍କର ପୁର ବାହାରିଯିବ। ଯେହେତୁ ଆମେ ପରଟାକୁ ଟିକେ ପତଲା କରିକି ବେଲିଛନ୍ତି ନା, ତ ଜୋରରେ ପ୍ରେସ୍ କରିକି ବେଲିବେନି, ହାଲକା ପ୍ରେସ୍ କରି କରି ବେଲି ନେଇଯିବେ। ତ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ଆପଣ ଏମିତି ହିଁ ବନେଇ ନେଇଯିବେ। ତ ଏଇଠି ମୁଁ ଗୋଟେ ପରଟା କରିକି ଆପଣମାନଙ୍କୁ ଦେଖେଇ ନେଇଯାଇଛି। ତ ଚାରି କଣିଆ ପରଟା ଏଇଠି ଆମର ପୁରା ବେଲି ହେଇକି ରେଡ଼ି ହେଇଗଲା। ଏବେ ଆମେ ବନେଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସେଥିପାଇଁ ମୋର ଏଇଠି ରେଡ଼ି ହେଇକି ଅଛି ତାୱା। ତାୱାକୁ ପୁରାପୁରି ଗରମ କରି ନେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ତାୱା ଗରମ ହେଇଗଲା ପରେ ଆମେ ଏବେ ପକାଇବା ଯେଉଁ ବେଲି ଥିବା ପରଟାକୁ। ତ ପରଟାକୁ ଏଇଠି ପକାଇ ସାରିଲା ପରେ ତାର ଗୋଟେ ସାଇଡ଼କୁ ଟିକେ ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିବେ, ତାପରେ ଅନ୍ୟ ପଟକୁ ଓଲଟେଇବେ। ତ ଗୋଟେ ସାଇଡ଼କୁ ଏଇଠି ଆମେ ଟିକେ କୁକ୍ ହେବା ପାଇଁ ଛାଡ଼ି ଦେଇଛନ୍ତି। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଆମେ ଏଇଠି ଅନ୍ୟ ପଟକୁ ଓଲଟେଇ ନେଇଯିବା। ତ ଏଇଠି ଆପଣ ଦେଖିପାରୁଥିବେ, ହାଲକା ହାଲକା ଟିକେ ଟିକେ ସ୍ପଟ୍ ଦେଖାହେଉଛି। ତ ହାଲକା ହାଲକା ଏଇଟା କୁକ୍ ହେଇଛି। ତ ପୁଣି ଥରେ ଅନ୍ୟ ପଟକୁ ଓଲଟେଇ ନେଇଯିବା ଏବେ। ତ ଏ ପଟଟା ବି ଦେଖିପାରୁଛନ୍ତି, ହାଲକା ହାଲକା ସ୍ପଟ୍ ଆସୁଛି। ଏବେ ପରଟାର ଚାରି କଡ଼ରେ ଭଲ ଭାବରେ ତେଲ ଦେଇଦେବା ଆଉ ପରଟାର ଉପରେ ମଧ୍ୟ ଭଲ ଭାବରେ ଟିକେ ତେଲ ଦେଇଦେବା। ତ ଏମିତି ପରଟା କଲେ ବି ଆପଣଙ୍କର ପରଟା ନିଶ୍ଚୟ ଭାବରେ ଫୁଲିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ପରଟାକୁ ଏମିତି ଓଲଟ ପାଲଟ କରିକି ତାକୁ ସେକି ନେଇଯିବେ। ଏଇଠି ଆପଣ ଦେଖି ବି ପାରୁଥିବେ, ପରଟା ହାଲକା ହାଲକା ଫୁଲିବା ଷ୍ଟାର୍ଟ ହେଇସାରିଲାଣି। ଆଉ ଏମିତି ଦୁଇ ଚାରି ଥର ଭଲ ଭାବରେ ଓଲଟ ପାଲଟ କରିକି କୁକ୍ କରିନେବା ଦ୍ୱାରା ଆପଣଙ୍କର ପରଟା ବହୁତ ବଢ଼ିଆ ଭାବରେ ଫୁଲିବ, ତା ସହିତ ପୁରା ସଫ୍ଟ ହେବ ଆଉ ଭିତରୁ ପରିବା ମଧ୍ୟ ବଢ଼ିଆ ଭାବରେ କୁକ୍ ହେଇଯିବ। ଆପଣଙ୍କୁ ବିଲକୁଲ ବି ଲାଗିବନି କି ଆପଣମାନେ କଞ୍ଚା ପରିବା ୟୁଜ୍ କରିକି ଏ ପରଟାକୁ ବନେଇଛନ୍ତି। ଥରେ ଏମିତି ପରଟା ବନେଇକି ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଇଠି ଦେଖିପାରୁଛନ୍ତି, ଆମର ପରଟା ପରଫେକ୍ଟଲି ଏଇଠି ହେଇସାରିଲାଣି। ଏବେ ଆମେ ଏ ପରଟାକୁ ବାହାର କରିକି ନେଇଯିବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ମୁଁ ଏଇଠି ବନେଇ ସାରିଛି। ପରଟା ବିଲକୁଲ ବି ଟାଣ ହେବନି, ପୁରାପୁରି ସଫ୍ଟ ରହିବ। ଆପଣ ନିଜେ ଥରେ ବନେଇକି କରିକି ଖାଇଲେ ହିଁ ଜାଣିପାରିବେ। ଆଉ ସବୁ ପ୍ରୋସେସ୍କୁ ଠିକ୍ ଭାବରେ ଫଲୋ କଲେ ହିଁ ଆପଣଙ୍କର ପରଟା ପୁରା ସଫ୍ଟ ବନିବ। ଆଉ ୟାକୁ ମୁଁ ସର୍ଭ କରିଛି ଘରେ ବନେଇଥିବା ଟମାଟର ସସ୍, ଯେଉଁ ରେସିପିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଆପଣମାନେ ଯଦି ଏ ଯାଏଁ ଟମାଟୋ ସସ୍ର ରେସିପି ବି ଦେଖିନାହାନ୍ତି, ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦେଖିପାରିବେ। ତ ଏ ପରଟା ହିଁ ଏମିତି କିଛି ଖାସ୍ ଅଛି, ଯାହାକୁ ଆପଣ ଖାଲି ହିଁ ଖାଇଯିବେ, ୟା ସହିତ କିଛି ବି ଦରକାର ହେବନି। ଆପଣମାନେ ୟାକୁ ନିଶ୍ଚୟ ଘରେ ବନାନ୍ତୁ। ଛୁଆଠାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ପସନ୍ଦ କରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।